Hello everyone, welcome back to my channel. ଆପଣମାନେ କେବେ ପାଣି ଉପରେ କାଚର ରାସ୍ତା ଦେଖିଛନ୍ତି କି? ନାଇଁ ନା, ମୁଁ ବି କେବେ ଦେଖିନି। ଆଉ ମୁଁ ଓନ୍ଲି ଇଣ୍ଟରନେଟ୍ରେ ଦେଖିଥିଲି, ଯେଉଁଟାକି ଦୁବାଇରେ ଅଛି। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ଏହା କରାଯାଇଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇଯାଇଛି ଗୋଟେ ସେମିତି ଏକ ଜାଗାକୁ, ଯେଉଁଠି ପାଣି ଉପରେ କାଚର ରାସ୍ତା ଆଉ କିଛି ଏମିତି ଅଲଗା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା। ମୁଁ ଆଜି ଆସି ପହଞ୍ଚି ଯାଇଛି ସିଲଭର ସିଟି କଟକ ବୋଟ୍ କ୍ଲବରେ, ଯେଉଁଟାକି ବାଲିଯାତ୍ରା ପଡ଼ିଆରୁ ଟିକେ ଜଷ୍ଟ ଆଗରେ ଅଛି। ଆଉ ଏଇଟା ଥିଲା ତା'ର ପାର୍କିଂ ଏରିଆ। ଆଉ ଏଇଠି ହେଉଛି ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି। ବହୁତ ହେଇଗଲା ଭିଡ଼ିଓ। ତ ଆଜି ମୁଁ ଫାଇନାଲି ଏଇଠିକି ଆସିଯାଇଛି ତ ଏଇଠିକାର ଜାଗାର ରିଭ୍ୟୁ କରିବା ପାଇଁ। ତ ଫର୍ଷ୍ଟ ଏଇଠି ଗୋଟେ ଜିନିଷ ଦେଖି ମୁଁ ବହୁତ ଡିସଆପଏଣ୍ଟ ହେଇଥିଲି, ଯେଉଁଟାକି ଫଟୋସୁଟ୍ ପାଇଁ ସେମାନେ 10,000 ଫାଇନ୍ ଲଗାଉଥିଲେ, ଯେଉଁଟାକି ଏତେ ହେବାର ନଥିଲା। ଆଉ ଏଇଟା ହେଉଛି ଏଣ୍ଟ୍ରି। ଆକ୍ଚୁଆଲି ମୁଁ ନା ମୋତେ ଲାଗୁଛି କି ମୁଁ ଜଲ୍ଦି ପଳେଇ ଆସିଛି, because ଏବେ କେହି ବି ଲୋକ ନାହାନ୍ତି, ତ ପୁରା ଫାଙ୍କା ହିଁ ଥିଲା ଆଉ ଟିକେ ଖରା ଅଧିକ ହେଉଥିଲା। ଆଉ ଏଇଟା ତାର ରହୁଛି ଏଣ୍ଟ୍ରାନ୍ସର, ଯାହା ବି ଆପଣ ନଜାରା ଦେଖିପାରୁଥିବେ, ଏଇଟା ତାର ଭ୍ୟୁ ରହୁଛି। I think ରାତିରେ ବହୁତ ଭଲ ଲାଗୁଥିବ ଦେଖିବା ପାଇଁ। ଆଉ ଏଇଟା ହେଉଛି ଏଠିକାର ମ୍ୟାପ୍ ରହୁଛି, ଯେଉଁଠିକି ଆପଣ ଜାଣିପାରିବେ କେଉଁଠି କ'ଣ ଅଛି। ଆଉ ଏଇଟା ହେଉଛି ଯେଉଁଟାକି ବୋଟିଂ ଯେଉଁଠି କରାଯାଏ। ତ ଏଇଟା ହେଉଛି ସେଇ ନଈ, ମହାନଦୀ ରହୁଛି। ଆଉ ଏମିତି ଗୋଟେ ଛୋଟ ପାର୍କ ଭଳିଆ କରାଯାଇଛି। ଆଉ ଗୋଟେ ଛୋଟ ଡଙ୍ଗାଟି ଏଇଠି ଥିଲା। ଆଉ ଚେୟାର୍ସ ଗୁଡ଼ା ବି ବହୁତ ଭଲ ସେ ପକେଇଛନ୍ତି, ଯେଉଁଟାକି ଆପଣମାନେ ଆରାମସେ ବସିପାରିବେ। କିନ୍ତୁ 4ଟା ବେଳ ଟାଇମ୍ରେ ବସିପାରିବେ, ଏମିତି ଖରାରେ ଆସିଲେ ତ ଏଠି ବସି ହେବନି। ଆଉ ଏଇଟା ତ ଦେଖୁଥିବେ, ବହୁତ ଭଲସେ ଏମାନେ କାମ କରୁଛନ୍ତି। ଯେତେବେଳେ ମୁଁ ଏଣ୍ଟ୍ରି କଲି କି ତ ସେମାନେ କହୁଥିଲେ କି ଏବେ ମାନେ ଏସବୁ ସଫାସଫି କରାଯାଉଛି, ତାପରେ I think 4ଟା ବେଳକୁ ଲୋକ ଆସିବେ। ତ ଏଇଟା ହେଉଛି ଗୋଟେ କ୍ୟାଫେଟେରିଆ ଅଛି, ଛୋଟ କ୍ୟାଫେଟେରିଆ, ଯେଉଁଟାକି ପୁରା ସୁନସାନ ଥିଲା, କାରଣ ଯେମିତିକି ମୁଁ କହିଥିଲି ସଫାସଫି ସେମାନେ କରୁଛନ୍ତି। ତ ଏଇଠି ସବୁ ଦେଖନ୍ତୁ, ଚେୟାର ଟେବୁଲ୍ ଟିକେ ଏପଟ ସେପଟ ହେଇକି ପଡ଼ିଛି। ତ ଖରା ଲାଗି ବି ମାନେ କୁଆଡ଼େ ଯାଇ ହେଉନଥିଲା। ଆଉ ଜାଗାଟା ବି ସେଭଳିଆ ଥିଲା, କିନ୍ତୁ ଏତେ ବି ଖରା ଲାଗୁନଥିଲା, ବହୁତ ଭଲ ଲାଗୁଥିଲା ବୁଲିବା ପାଇଁ, ବଟ୍ ବହୁତ ଫାଙ୍କା ଥିଲା। ତ ଦେଖିପାରୁଥିବେ ଏଠିକାର କେମିତି ରହିଛି ଏ ଜାଗା ସବୁ। ଆଉ ଏଇଟା ରହୁଛି ମାନେ ଯେଉଁଟାକି ଟଏଲେଟ୍କୁ ଯିବା ରାସ୍ତା। ଏଇଟା ଗୋଟେ ବାର୍ ଥିଲା, ଏବେ ପାଇଁ ବନ୍ଦ ହେଇଛି। ଏଇଟା ରାତିରେ ସେମାନେ କହିଲେ ଖୋଲିବ। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ ଛୋଟ ମାନେ ଗୋଟେ ଭ୍ୟୁ ପଏଣ୍ଟ କରାହେଇଛି, ଯେଉଁଠି ଆପଣ ଛିଡ଼ା ହେଇକି ଏତେ ସୁନ୍ଦର ଯେଉଁଟାକି ବୋଟିଂ ହେଉଛି ଆପଣ ଦେଖିପାରିବେ। ଆଉ ଏଇଠି ବହୁତ ବସିକି ବହୁତ ଭଲ ବି ଲାଗିବ ଦେଖିବା ପାଇଁ। ଆଉ ଏଠି ତ ଖାଲି କାଉ ହିଁ ଉଡ଼ୁଥିଲା, କାରଣ କେହି ଲୋକ ହିଁ ନାହାନ୍ତି। ଏଇଟା ଦେଖନ୍ତୁ, ପୁରା ଏଇଟା ଖରା ବେଳର ସମୟ। ଏଇଟା ପୁରା ଖରା ନୁହଁ, ବାକି ଆମେ 10ଟା ଟାଇମ୍ରେ ଆସିଥିଲୁ, 10ଟା ପରେ ପରେ 11ଟା ପାଖାପାଖି ଟାଇମ୍ ଏଇଟା ରହୁଛି। ତ ଏଇଠି ମୁଁ ଛିଡ଼ା ହେଇକି ଏସବୁ ଜିନିଷ ଦେଖୁଥିଲି। ଆଉ ଏଇଟା ରହୁଛି ଯେଉଁଟାକି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି ଆପଣମାନଙ୍କୁ, ଗୋଟେ କାଚର ରାସ୍ତା ରହୁଛି, ଏଇଠି ଦେଖିବା ପାଇଁ ମିଳିବ। ତ ସେଇଟା ଦେଖିବା ପାଇଁ ମୁଁ ଏବେ ଯାଉଛି। ତ ଏତେ ରାସ୍ତାର ଅତିକ୍ରମ କଲା ପରେ ତ ଏବେ ଆସି ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ସେଇଠି ଜାଗାରେ। ତ ଆସି ଏଇଟା ଦେଖିପାରୁଥିବେ ଗ୍ଲାସ୍ ଡେକ୍, ଯେଉଁଟାକି 20ରୁ ଅଧିକ ଯାଇପାରିବେନି, ମ୍ୟାକ୍ସିମମ୍ 20 ଲୋକ ହିଁ ସେଇଠି ଯାଇପାରିବେ। ତ କାଚର ତ ହାଲତ ଆପଣ ଦେଖନ୍ତୁ, ମୋତେ ଲାଗୁଛି ବୋଧେ ଏଇଟା ଷ୍ଟାର୍ଟିଂ ଯେଉଁଟା ହେଇଥିଲା ବହୁତ କ୍ଲିଅର୍ ଦେଖାହେଉଥିଲା, ବାକି ଏବେ ଦେଖନ୍ତୁ ଟିକେ ବି ଦେଖାଯାଉନି, କିଛି ବି ଜଣାପଡ଼ୁନି ମାନେ ଏଇଟା କାଚ କି ଆଉ କ'ଣ। ଆଉ ଯେତିକି ଦେଖାଉଥିଲେ କି ନାଇଁ ଏଇଟା ବହୁତ କାଚର ରାସ୍ତା ହେଇଛି ବହୁତ ଅଧିକ, ବଟ୍ ସେତେ ଅଧିକ ନୁହଁ, ବହୁତ କମ୍ ଜାଗାରେ ନେଇକି ଏଇଟା ବନାଯାଇଛି। ଆଉ ମୋତେ ତ କିଛି ବି ଦେଖାଯାଉନଥିଲା। ଏଇଟା ପୁରା ଦେଖନ୍ତୁ, କାଚ ବହୁତ ଖରାପ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ନଈର ହାଲତ ଦେଖନ୍ତୁ କେମିତି ଅଛି। ଆଉ ଏଇ ଯେଉଁ ଛୋଟ ଛୋଟ ବୋଟ୍ ଦେଖୁଛନ୍ତି ନା, ଏଇଟା ମାନେ ଥିଲା କି ଯେଉଁଟାକି ଛୋଟ ଛୋଟ ବୋଟ୍, ଯେଉଁଟାକି ଆପଣ ବସିକି ଏଠି ମାନେ ଖାଇପାରିବେ। ତ ସେଇଟା ଟାଇପ୍ର ରହୁଛି ଗୋଟେ ଛୋଟ ମାନେ ଏମିତି ରେଷ୍ଟୁରାଣ୍ଟ ରହୁଛି ନା, ତ ତା ସାଇଡ଼୍ରେ ବୋଟ୍ କ୍ଲବ୍ ରହୁଛି। ଆଉ ଏଇଠି ଗୋଟେ କ୍ୟାଫେଟେରିଆ ଥିଲା, ଯେଉଁଠି ତ କିଛି ନଥିଲା, ବଟ୍ ଗୋଟେ ବିଲେଇ ଏଇଠି ଶୋଇଥିଲା, ଏଠି କିଛି ବି ନଥିଲା। ତ ଷ୍ଟାର୍ଟିଂରୁ ସବୁ ଜିନିଷ ହିଁ ବହୁତ ଭଲ ଦେଖାଯାଏ, ଭଲକୁ ମାନେ ଭଲ ଦେଖାନ୍ତି ସମସ୍ତେ, ବଟ୍ ସେଇଟା ଯେତେବେଳେ ମାନେ ବହୁତ ଦିନ ହେଇଯାଏ ନା, ତ ତାପରେ ତା'ର ମାନେ କେୟାର ବି ବହୁତ କମିଯାଏ, ଆଉ ସେ ଜିନିଷ ଦେଖିବାକୁ ବି ମାନେ ଏତେ ଆଉ ଖାସ୍ ଲାଗେନି। ତ ସେମିତିକା ଅବସ୍ଥା ଏଇଠି ଥିଲା। ତ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏଠିକାର ଟଏଲେଟ୍ସ ବହୁତ ମାନେ ସଫାସଫି ଥିଲା, ବହୁତ ହି ଭଲ ଥିଲା। ମୋତେ ବହୁତ ମାନେ ଆକ୍ଚୁଆଲି ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା। ତ ଏଇଟା ଦେଖନ୍ତୁ ୱାସରୁମ୍ ଏରିଆ।
ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଥିଲେ। ଆଉ ଏଇଟା ହେଉଛି ପିଲାମାନଙ୍କର ଖେଳିବା ଜାଗା, ଯେଉଁଠିକି କିଡ଼୍ସମାନଙ୍କୁ ଟିକେ ବି ବୋରିଂ ଲାଗିବନି। ଏଇଠି ସେମାନେ ଆସିକି ଆରାମସେ ତାଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଠିକାର ଦେଖୁଥିବେ, ଯେଉଁଟାକି ଆମର ବୋଟିଂ ପାଖରୁ ହାଲକା ଟିକେ ଦୂରରେ ସେଇଟା ଅଛି କିଡ଼୍ସ ପାର୍କ ଯେଉଁଟା ରହୁଛି। ତ ମୁଁ ଏଇଟା ବୁଲିକି ଦେଖୁଥିଲି କେମିତି କ'ଣ ରହୁଛି। ଯାହା ବି ହେଲେ ପିଲାଙ୍କ ପାଇଁ ତ ସବୁ ଜାଗାରେ ହିଁ ଏମିତି ଗୋଟେ କିଡ଼୍ସ ସେକ୍ସନ୍ ଥିବ, ଯେଉଁଟାକି ପିଲା ତାଙ୍କର ଏନ୍ଜୟମେଣ୍ଟ କରିପାରିବେ। ତ ମୁଁ ଭାବିଲି ଚାଲ ମୁଁ ବି ଟିକେ ପିଲା ହେଇଯାଉଛି। ତ ଏଇଠି ଦୋଳିରେ ବସି ଖେଳିଥିଲି। ବଟ୍ ଦୋଳିରେ ସିନା ମୁଁ ଖେଳିଥିଲି, ମୋ ମୁହଁରେ ସ୍ମାଇଲ୍ ଅଛି। ଏତେ ଖରା ଥିଲା ନା, ମାନେ କ'ଣ କହିବେ, ଦୋଳି ପୁରା ତାତି ଯାଇଥିଲା। ବଟ୍ ଜଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓ ଏମିତି କରିଛି। କିନ୍ତୁ ଯାହା ବି ହଉ, କିନ୍ତୁ ଭଲ ଥିଲା, ବହୁତ ଭଲ ବି ଲାଗୁଥିଲା। ମାନେ ଏମିତି ବେଳେବେଳେ ଏକୁଟିଆ କେଉଁଠି ବାହାରକୁ ଆସିକି ଏମିତି ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ଲାଗେ। ତ ଏଇଠିକାର ଏରିଆ ଦେଖିପାରୁଥିବେ। ତ କିଡ଼୍ସ ମାନଙ୍କର ପ୍ଲେ ଜୋନ୍ ବି ବହୁତ ସଫାସଫି ଥିଲା, ବହୁତ ମାନେ ଭଲ ଥିଲା, ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା। ତ ଏଇଠି ପିଲାମାନେ ଆସିଲେ ବହୁତ ହି ଏନ୍ଜୟ କରିବେ। ତ ମୋତେ ତ ବହୁତ ହି ଭଲ ଲାଗିଥିଲା। ଆଉ ବାକି ତ ଆପଣମାନେ ଦେଖୁଥିବେ ଏଠିକାରର ମାନେ ଏ ଲୋକେସନ୍ର ମାନେ କେମିତି କ'ଣ ହେଇଛି ଆଉ କେମିତି ତାକୁ ଆର କେୟାର ନେଉଛନ୍ତି। ଆଉ ବହୁତ ସାରା ଲୋକ ବି ଏଇଠି ଅଛନ୍ତି ମାନେ କେୟାର ନେବା ପାଇଁ ଏ ଜାଗାର। ବଟ୍ ଗୋଟେ ଜିନିଷ ନା, ମାନେ ଆପଣମାନେ ଏଇଠିକି ଆସିବେ ତ ଆପଣଙ୍କୁ ବହୁତ ଭଲ ଲାଗିବ, ଗୋଟେ ଶାନ୍ତି ଲାଗିବ, ଗୋଟେ ମାନେ ସହରଠୁ ଟିକେ ଦୂରରେ ଯେହେତୁ ଅଛି, ମାନେ ବହୁତ ହାଲକା ଫିଲ୍ ହେବ। ତ ଏଇଟା ଗୋଟେ କ୍ୟାଫେଟେରିଆ ଥିଲା। ତ କ୍ୟାଫେଟେରିଆ ଭିତରକୁ ଯାଇଥିଲି। ଷ୍ଟାର୍ଟିଂରେ ଏଇଠି କ'ଣ ହେଉଥିଲା ନା, ଯେତେବେଳେ ଆପଣ ଟିକେଟ୍ କାଟୁଥିଲେ 20 ରୁପିସ୍ର, ସେଇଠି ଆପଣଙ୍କୁ ସେ ଟିକେଟ୍ ବଦଳରେ ଆପଣଙ୍କୁ ଏଇଠି ମିଳିଯାଉଥିଲା ଖାଇବା ପାଇଁ। ବଟ୍ ଏଠି ଏବେ ସେ ରୁଲ୍ ବନ୍ଦ କରିଦେଇଛନ୍ତି। ତାକୁ ମୋତେ କହିଲେ କି ଜାନୁଆରୀ 25ରୁ ଏଇଟା ବନ୍ଦ ହେଇଯାଇଛି। ତ ଏଇଠି ଆସିଥିଲି, ମାନେ ହାଲକା ଡ୍ରିଙ୍କସ୍ ବଗେରା ରଖିଛନ୍ତି, ମାନେ ବହୁତ ସାରା ଆଇଟମ୍ ଏତେ ନାହିଁ, ବଟ୍ ଜଷ୍ଟ ଆଇସ୍କ୍ରିମ୍ ବଗେରା ରଖିଛନ୍ତି। ମୁଁ ଏଇଠି ଗୋଟେ ଡ୍ରିଙ୍କସ୍ ପିଇଥିଲି। ଦେନ୍ ତାପରେ ଏଇଟା ଗୋଟେ ହେଉଛି ଆଇସ୍କ୍ରିମ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ମୁଁ ଖାଇନଥିଲି। ତ ଏଇଟା ଦେଖିଲି ନୂଆ ଜିନିଷଟା, ତ ଏଇଟା ଟ୍ରାଏ କରିଥିଲି। ଦେନ୍ ତାପରେ ବୋଟିଂ ପାଇଁ ଆମେ ଆସିଥିଲୁ। ବୋଟିଂ ପାଇଁ ବି ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିଥିଲା, କାରଣ ସେମାନେ କହିଲେ କି ମାନେ ଚାରି ଜଣ ହେଲେ ହିଁ ଆମର ବୋଟିଂ ହେଇପାରିବ। ତ ଦୁଇ ଜଣ ମାନେ ସେଟା ମାନେ ସିଙ୍ଗଲ୍ ବାଲା ବି ସେଟା ହେବନି। ତ ଯାହା ହଉ, ଫାଇନାଲି ଆମକୁ ମିଳିଗଲେ ଆମର ସାଥୀମାନେ ତ ବୋଟିଂ ପାଇଁ। ତ ବୋଟିଂ ପାଇଁ ତ ମୋତେ ବହୁତ ହି ମୁଁ ଏକ୍ସାଇଟେଡ଼୍ ଥିଲି। ଆଉ ପର୍ ପର୍ସନ୍ ବୋଟିଂରେ ରହୁଛି 200 ରହୁଛି। ତ ଏଇଠି ଆମକୁ ଯେଉଁଟାକି ସେଫ୍ଟିର ଯେଉଁ ଜ୍ୟାକେଟ୍ ରହୁଛି, ତ ସେଇଟା ମୁଁ ପିନ୍ଧିକି ଛିଡ଼ା ହେଇଯାଇଥିଲି। ତ ଏଇଠି ଦେଖନ୍ତୁ, ବୋଟ୍ରେ ମୁଁ ଯାଉଛି। ଆଉ ଲାଇଫ୍ ଜ୍ୟାକେଟ୍ ତ ଆପଣଙ୍କୁ ଡେଫିନେଟଲି ପିନ୍ଧିବାକୁ ପଡ଼ିବ, ମାନେ ଆପଣଙ୍କ ସେଫ୍ଟି ପାଇଁ ଏପଟାକୁ ନିହାତି ଦରକାର। ତ ଏଠିକାର ଦେଖୁଥିବେ ଏମିତି କେମିତି ହେଇଛି ବହୁତ ସାରା। ଏତେ ପାଣି ଭିତରେ ମୋତେ ତ ବହୁତ ହି ମଜା ଆସିଗଲା। ମୋତେ ଏତେ ଡର ଲାଗେ ନା, ବଟ୍ ମୋତେ ବହୁତ ହି ଭଲ ଲାଗିଲା ବୋଟିଂ କରିକି। କିନ୍ତୁ ବହୁତ କମ୍ ଟାଇମ୍ ଭିତରେ ସେମାନେ ମାନେ ବୋଟିଂର ଇଏ ଥିଲା। ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ପସନ୍ଦ ଆସୁଛି ନା, ମୋତେ ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ କଥା ନେଇ। Till then, bye bye, thanks for watching.